ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ ବ୍ଲଗକୁ। ତ ଏଠି ଦେଖିପାରୁଥିବେ, ଏତକ ଜିନିଷ ଏଠି ଗଦା ହେଇଛି। ତ ଏସବୁ ମଗିଆ ହେଇଛି ଅନଲାଇନ ମେସୋରୁ। ତ ଜାଣିଥିବେ ଯେମିତି ମେସୋଟା ହଉଛି ଗୋଟେ ରିସେଲିଂ ଆପ୍ ଆଉ ବହୁତ ଶସ୍ତାରେ ଏଥିରେ ଜିନିଷ ମିଳେ ଫ୍ଲିପକାର୍ଟ ଆଉ ଆମାଜନ ଅପେକ୍ଷା। ଆଉ କିନ୍ତୁ କପଡ଼ା କପଡ଼ି ମୁଁ କେବେ ମଗାଇନି, କାହିଁକି ନା ମତେ କାହିଁ କପଡ଼ା କପଡ଼ି ଏତେ, ଦିଥର ବେଡସିଟ୍ ମଗେଇଥିଲି, ମୋର କାହିଁ ଭଲ ପଡ଼ିଲାନି ଆଉ ମୁଁ ତାକୁ ରିଟର୍ନ ହିଁ କରିଦେଇଥିଲୁ। ସେଥିପାଇଁକା କପଡ଼ା କପଡ଼ି ଏତେ ମଗାଇନି। ଏସବୁ ଜିନିଷ ମୁଁ ମଗାଇ। ଏଗୁଡ଼ା ସବୁ ହଉଛି କଣ କହିଲେ, କିଚେନ ପାଇଁ ସବୁ ମଗେଇଛି। କିଚେନର ସବୁ ଦେଖେଇବି ନା ଖୋଲିକି ଆପଣମାନଙ୍କୁ। ଆଉ ଆଜି ମୋର ସବୁତକ ମାନେ ଅର୍ଡର କରିଥିଲି, ତିନିଟା ଆଜି ବୋଧେ ଆସିଛି। ଆଜି ପୁରା ପର୍ସ ଖାଲି। ଆଉ ତ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟି ଗୋଟି କରିକି ସବୁ କଣ ଅଛି ୟା ଭିତରେ। ଆଉ ଆପଣମାନେ ବି ଚାହିଁଲେ ବି ମଗେଇ ପାରିବେ। ସେଠିକୁ ଯାଇଥିଲେ ଭଲ ହେଇଥାନ୍ତା, ଆସିକି ଦୂରରେ। ଏଥିରେ ହଉଛି, ଏଇଟା ହଉଛି କିଲେ ଲେଖା ଧରିଲା ଭଳିଆ ସବୁ କଣ୍ଟେନର ସବୁ। ମାନେ ମୁଁ ତ କିଲେ କିଲିକିଆ ମଗେଇଥିଲି, କିନ୍ତୁ ଢାଳିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ୟା ଦେହରେ କେତେ ଧରୁଛି, କଣ ହଉଛି। ପୁରା କିଲିକିଆ ଧରିବ। ତ ଏମିତିଆ ସବୁ ଆସିଛି। ଏଇଟା 12ଟା। ତ ମୁଁ ୟାର ରେଟ୍ ଆଉ ୟାର କୋଡଟା ମୁଁ ଲେଖିଦେବି ଆପଣମାନଙ୍କୁ ସ୍କ୍ରିନରେ। ତଥାପି ରେଟଟା କହିଦଉଛି। ଏଇଟା ହଉଛି 650। 650କୁ 12ଟା ଡବା। ଏମିତିଆର 12ଟା ଡବା। ଏଇଟା ସେଘରେ କରିଥିଲେ କଣ ଦୂରକୁ ରହିଥାନ୍ତା, ଟିକେ ଭଲ ଦେଖାଯାଇଥାନ୍ତା। ଏଇଟା ଏଇଠି। ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ହେଲା ଗୋଟେ ଯୋଉ ତେଲ ବୋତଲ, ମାନେ ଅଏଲ ଡିସ୍ପେନ୍ସର ମଗେଇଛି ଦିଟା। ଏଇଟା ହଉଛି ଦିଟାକୁ 424 ଟଙ୍କା। ତ ଗୋଟେ ରିଫାଇନ ତେଲ ପାଇଁ ଆଉ ଗୋଟେ ସୋରିଷ ତେଲ ପାଇଁ। ଏଇଟା ହଉଛି 1 ଲିଟରିକିଆ ମଗେଇଛି। ସବୁ ଦେଖେଇବି, ମାନେ ଢାଳିଲା ପରେ ଆପଣମାନଙ୍କୁ ଦେଖେଇବି ଏଥିରେ ଧରୁଛି କି ନାହିଁ 1 ଲିଟର। କିନ୍ତୁ ଦେଖିଲେ ତ ଏମିତି ଭଲ ମଜବୁତ ଲାଗୁଛି। ଦେଖନ୍ତୁ, ଏଟା ସଫା ବି କରିପାରିବେ ଏମିତି ଖୋଲିକି, ଆ ଭିତରେ ବି ଏମିତି ହାତ ପୁରେଇକି ସଫା ବି କରିପାରିବେ। ଦେଖନ୍ତୁ, ଜିନିଷ କିନ୍ତୁ ବହୁତ ମଜବୁତ ଅଛି। ଆହୁରି ବି ଅଛି ଏମିତିଆ, କିନ୍ତୁ ସବୁ ରେଟ୍ କମ ଦେଖାଉଛି, କିନ୍ତୁ ଭଲ ପଡିବ କି ନାହିଁ, ସେଥିପାଇଁ ଟିକେ ଅଧିକ ବାଲା ମଗେଇଲି। ଏରା ଷ୍ଟିଲ ଅଛି ବି, ଷ୍ଟେନଲେସ୍ ଷ୍ଟିଲ ଅଛି ଭିତର। ତ ଏମିତି ଢକ୍କନ ଅଛି। ତ ଏଥିରୁ ମୁଁ ଦିଟା ମଗେଇଛି, ମୁଁ ଆଉ ଖୋଲୁନି। ଏଥିରୁ ଦିଟା ମଗେଇଛି, ତ ଏଇ ଏକା ସେମ୍ ହେଇଥିବ। ଆଉ ତ ମୁଁ ପରେ ଖୋଲିକି ଦେଖିବି କିନ୍ତୁ ଭଲ ଅଛି କି ନାହିଁ, କିଛି ଡିଫେକ୍ଟିଭ ଅଛି ଦେଖିବି। ତ ଏଇନା ଭିଡିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଖେଇ ଦଉଛି। ସେଥିରୁ ଦିଟା ମଗେଇଛି। ଆଉ ସବୁଠୁ ଏଇଟା ମୋର ଏଇଠି ବଡ ପାର୍ସଲ, ଯୋଉଟା କି ମୁଁ ଦେଖେଇଥିଲି ଆପଣମାନଙ୍କୁ। ଗାଡି ଆଇଲାନି, ନୁବୁନୁ ଯାଇ ଠିଆ ହେଇଥିଲା ସେ ବଜାର ଠେଇ, ଦେଖେଇଥିଲି ଆପଣମାନଙ୍କୁ। ଆଉ ସେ ବା ଆଇଲାନି, କହିଲା ଆଉ ଭିତରକୁ ଗାଡି ଯାଇପାରିବନି।
ହାଇବା ଆସୁଛି ଭିତରକୁ?
ହଁ ବା, ମୁଁ କହିଲି ବଡ ବଡ ଗାଡି ଯୋଉ ଆସୁଛି ସବୁ, କେମିତି କ୍ଷୀର ଗାଡି ଫିର ଗାଡି ସବୁ ଆସୁଛି।
ହାଇବା କହିଥାନ୍ତୁ। 30 ଫୁଟିଆ ରୋଡ, ତତେ ଆସୁନି, ଗାଡି ବୁଲୁନି।
ଅଲଗା ଅଲଗା ପ୍ୟାକ୍ ହେଇଛି ବୋଧେ। ମତେ ବେଶୀ ଜରୁରତ ଥିଲା ସେ ତେଲ ଡବା ସେ।
ବାହାରେ ଟାଣି ଗାଡି କାଶ ହବନି ଆଉ। ଢାଳିକି ଦେ, ସିଆଡ଼େ ନେବି, ସିଆଡ଼େ ଦେଖିବୁ ପଛରେ। ଇଆଡ଼େ ଯୋଉ ସେ ସାଇକେଲ ଆସିକି।
ସବୁ ସେଠି ସେଠି। ତ ଏଇଟା ହଉଛି କେତେ 2 କିଲିକିଆ ନା 2.5 କିଲିକିଆ କେଜାଣି। ତ ଦିଟା ଏକାଠି ଆସିଛି, ତ ଜଣା ପଡୁନି। ମୁଁ ଖୋଲିକି ଆପଣମାନଙ୍କୁ କହୁଛି।
ମିଠା ମିଠା। ପିଲେ।
ତ ଏଇଟା ହଉଛି ଗୋଟେ ମଗେଇଛି। ଏଥିରୁ ହଉଛି ଆଠଟା ଅଛି। ଆଠଟାକୁ କଲର ସେମ୍ ମଗେଇଥିଲି। ଏଇଟା 2 କିଲିଆ କି 2.5 କିଲିକିଆ ଜଣା ନାହିଁ, କାରଣ ଆଉ ଗୋଟେ ଅଛି ନା, ସେଇଟା ବି ଖୋଲା ହବ। ତ ଏଥିରୁ ଇଏ ହେଲା ଆଠଟା। ସବୁ କିଚେନରେ ରଖି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି।
ଏଇଟା ଖା, ଆଉ ନାହିଁ। ଏଇଟା ଖାଇଥିଲେ ଆଉ କହିବି ପାଣି ଔଷଧ ଦେବି ନା। ଏଇଟା ଖାଇଥିଲେ ବୋତଲ ଦେଇଦେବା। ଟିକେ।
ନାଇଁ।
ଏଇଟା ବଡ଼ ଲାଗୁନି।
ଏଇଟା ହେଲା 2.5।
2.5।
ଏଇଟା 2.5, ଏଇଟା 2.5 କିଲିକିଆ, ଏଇଟା 2 କିଲିକିଆ। ଧରିଲା ଭଳିଆ ଲାଗୁନି କିନ୍ତୁ ନା। ଏଇଟା ଗୋଟେ ଦେଖିବା, ଆଉ ସବୁ ପ୍ରକାର ଅଛି ନା କଣ? ନା, ସେଇ ଗୋଟାକର ଅଛି।
ପୁରା ଉପରେ କଣ ଅଛି?
ହଁ, ଏଇଠି ନେଇଥିଲୁ ନା, ଏଇଠି ଏଇଥିରେ ଅଛି।
କଣ ଅଛି? ଗୋଟେ ଚେଙ୍ଗି ଦେଲେ।
ତ ବେଶୀ ଏ ଡବା ହେରିକା ମଗେଇଛି। ଆଉ ବି କେତେ ପାର୍ସଲ ଅଛି, ଆସିନି। ତ ଆସିଲା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଛି ମତେ ଭଲ ଲାଗୁଛି, ପୁରା ମଜବୁତ ଅଛି ଡବାର। ଦେଖନ୍ତୁ, ପୁରା ମଜବୁତ ଅଛି।
ତାପରେ ଦେଖାଯିବ ଜିନିଷ ପରେ।
ତାପରେ ଏଇଟା ଖାସ କରିକି ମୁଁ ଏଇ ଯୋଉ 2 କିଲିକିଆ 2.5 କିଲିକିଆ ଏଇଥିପାଇଁ ମଗେଇଛି, କାହିଁକିନା ମୁଁ ସବୁ ଡବାରେ ଛୋଟ ଛୋଟ ଡବା ସବୁ ରଖିଛି ନା, ସେଥିରେ ଢାଳି ଦେଲା ପରେ ଆଉ ଯାହା ବଳୁଛି ମୁଁ ତାକୁ କଣ କରୁଛି, ଗୋଟେ ଡ୍ରମ୍ ରଖିଛି ବଡ ଡବା, ତା ଭିତରେ ରଖିଦଉଛି। କିନ୍ତୁ କେତେବେଳେ କୋଉ ରାସନଟା ସରିଲା, କଣ ହେଲା, ସେଇଟା ପୁଣି ମାନେ ସବୁ ତକ ଟେକିକି ଦେଖିବାକୁ ପଡୁଛି। ତ ସେଥିପାଇଁ ମୁଁ ଖାସ କରିକି ଏ ବଡ ଡବାରାକ ମଗେଇଛି। ଏ ଡବାରେ ରଖିଦେବି, ବାକି ରାସନ ଢାଳିକି ଆଉ ଯାହା ବାକି ଏଥିରେ ରଖିଦେବି। ତ ଯୋଉଟା ସରିଲା କଣ ହେଲା ମତେ ମାନେ ଭଲସେ ଜଣା ପଡିଯିବ। ତ ସେଥିପାଇଁକା ମୁଁ ଏଇ ବଡ ଡବାରାକ ସେଥିପାଇଁକା ମଗେଇଛି। ଆଉ କିଚେନଟା ସଜେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, କଣ ହଉଛି। ଆଉ ତାପରେ ଏଇଟା ବି ଏ ଡବା ଆରକ ଦେଖନ୍ତୁ, ମାନେ ଏମିତିଆ ରଖିଦେଲେ ବହୁତ ଆରାମସେ ମାନେ ର୍ୟାକରେ ଆସିଯିବ। ଯେହେତୁ ତାର ଚଉଡାଟା ଦେଖନ୍ତୁ କମ ଅଛି ନା, ତ ଆରାମସେ ଆସିଯିବ। ତ ସବୁ ଜିନିଷ ଗୁଡ଼ିକ ମତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ସବୁ ଜିନିଷ ମଜବୁତ ଅଛି, କିନ୍ତୁ କପଡା ମତେ ଏତେ ଅନଲାଇନରୁ କାହିଁ ଏତେ ଖାସ ଲାଗେନି, କାହିଁକିନା ଥରେ ବେଡସିଟ୍ ମଗେଇଛୁ, କିଛି ଭଲ ପଡିଲାନି। ତ ଏଇଗୁରା ସବୁ ମଗାଏ ମୁଁ ଯେତେବେଳେ ମଗାଏ ଅନଲାଇନରୁ। ତ ରଖୁଛି ଏଇଠି ଭିଡ଼ିଓ ଟିକେ, ପୁଣି ଦେଖା ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.